ସୋକଲ୍ଡ ଭିକ୍ଟିମ୍ ମାନେ କେଉଁଠି ଲୁଚିଛନ୍ତି? ତଦନ୍ତ ହେଲେ ତ ସତ ବାହାରିବ। ପାଟି ଆଖି ବନ୍ଦ କରି କୋର୍ଟକୁ ଆଣିଲେ। 6 ଦିନ ଯାଏ ଜାଣିପାରିଲିନି କ'ଣ ହେଲା। ମୋତେ ଆରେଷ୍ଟ କଲେ, ମୋ ପରିବାରକୁ ନଜରବନ୍ଦୀ ରଖାଗଲା। ସିବିଆଇ ତଦନ୍ତ ହେଉ। କୋର୍ଟ ପରିସରରେ ଏପରି କିଛି କହି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଲେ ଅର୍ଚ୍ଚନା ନାଗ। ଆଜି ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର କୋର୍ଟରେ ତାଙ୍କୁ ହାଜିର କରାଯାଇଥିଲା। ଜିଲ୍ଲା ଦୌରା ଜଜ୍ଙ୍କ ଆଗରେ ତାଙ୍କୁ ପେଶ୍ କରାଯାଇଥିଲା। ଝାରପଡ଼ା ଜେଲ୍ରୁ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଅଣାଯାଇଥିଲା। ତେବେ କୋର୍ଟରେ ହାଜିର ହେବା ପରେ ସେ ବଡ଼ ବୟାନ ଦେଇଛନ୍ତି। ଗଣମାଧ୍ୟମର ପ୍ରଶ୍ନରେ ପାଲଟା ପ୍ରଶ୍ନ କରିଥିଲେ ଅର୍ଚ୍ଚନା ନାଗ। ସୋକଲ୍ଡ ଭିକ୍ଟିମ୍ ମାନେ କେଉଁଠି ଲୁଚିଛନ୍ତି? ତଦନ୍ତ ହେଲେ ତ ସତ ବାହାରିବ। ପାଟି ଆଖି ବନ୍ଦ କରି ତାଙ୍କୁ କୋର୍ଟକୁ ଆଣିଲେ। 6 ଦିନ ଯାଏଁ ସେ ଜାଣିପାରିଲେନି କ'ଣ ହେଲା। ତାଙ୍କୁ ଆରେଷ୍ଟ କରାଗଲା, ତାଙ୍କ ପରିବାରକୁ ନଜରବନ୍ଦୀ ରଖାଗଲା। ଅକ୍ଷୟ ପରିଜାଙ୍କଠାରୁ ସେ କିଛି ନେଇନାହାନ୍ତି। ସିବିଆଇ ତଦନ୍ତ ହେଉ ବୋଲି ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଏହାସହ 35 ଲକ୍ଷ ଟଙ୍କା ଅର୍ଥ କାରବାର ଉପରେ ପଚରାଯିବାରୁ ତାଙ୍କ ପାଖରେ କିଛି ଟଙ୍କା ନାହିଁ ବୋଲି ସେ ମତ ଦେଇଥିଲେ। ସେପଟେ ସୋକଲ୍ଡ ଭିକ୍ଟିମ୍ ଭାବେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଇଙ୍ଗିତ କରାଯାଉଛି ବୋଲି ଚର୍ଚ୍ଚା ହେଉଛି।
ନାଇଁ, ସେ ଜିନିଷ ଦେଖନ୍ତୁ, ସେଇ ଜିନିଷ ଏବେ କିଛି ଡିସକ୍ଲୋଜ୍ ହେଇନି। ୱାନ୍ସ ଅର୍ଡ଼ର ବାହାରି ଯାଉ, ଆମେ ସବୁ ଜିନିଷ। ନାଇଁ, ଦେଖନ୍ତୁ, ମୁଁ ସିଏ କ'ଣ ଷ୍ଟେଟମେଣ୍ଟ ଦେଇକି ଯାଇଛି ମୋର କ୍ଲାଇଣ୍ଟ ମୁଁ ଜାଣିନି, କାହିଁକିନା ମୁଁ ତ ନଥିଲି, କୋର୍ଟ ଭିତରେ ଥିଲି। ତେଣୁକରି ତା ଉପରେ କୌଣସି
ଆପଣ ତ କହିଥିଲେ ପୂର୍ବରୁ ମୋତେ ନଜରବନ୍ଦୀ କରାହଉଛି।
ନାଇଁ, ସେ ବିଷୟରେ ମୋ ପାଖରେ କିଛି ତଥ୍ୟ ନାହିଁ। ତଥ୍ୟ ଥିଲେ ମୁଁ ନିହାତି କହିଥାନ୍ତି, ବଟ୍ ମୋ ପାଖରେ କିଛି ତଥ୍ୟ ନାହିଁ ଯେ ଗଲାବେଳେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି ମୁଁ ଜାଣିନି।
ସେ ଯୋଉ ସୋ କଲ୍ଡ ଭିକ୍ଟିମ୍ ମାନେ ସାମ୍ନାକୁ ଆସନ୍ତୁ, କିଛି ଇଙ୍ଗିତ କରୁଛନ୍ତି ସେ?
ସରି?
ସେ କହିଲେ କି ସୋ କଲ୍ଡ ଭିକ୍ଟିମ୍ ମାନେ ସାମ୍ନାକୁ ଆସନ୍ତୁ।
ଆସନ୍ତୁ। ନାଇଁ, ମୁଁ ଆକ୍ଚୁଆଲି ତାଙ୍କ ଷ୍ଟେଟମେଣ୍ଟ କ'ଣ ଏକ୍ଜାକ୍ଟଲି ସେ ଦେଇଛନ୍ତି
ଏଇ କଥା ହିଁ ସେ କହିଛନ୍ତି କି ସୋ କଲ୍ଡ ଭିକ୍ଟିମ୍।
ମୁଁ ଯେହେତୁ ନଥିଲି ପ୍ରେଜେଣ୍ଟ, ତେଣୁକରି ତା ଉପରେ କୌଣସି ମତାମତ ଦେଇପାରିବିନି।
ସେପଟେ ଇଡି ଅର୍ଚ୍ଚନାଙ୍କୁ 15 ଦିନିଆ ରିମାଣ୍ଡରେ ନେବ ବୋଲି ଚର୍ଚ୍ଚା ମଧ୍ୟ ବଢୁଛି, କିନ୍ତୁ ଏନେଇ କିଛି ସ୍ପଷ୍ଟ ପ୍ରତିକ୍ରିୟା ମିଳୁନାହିଁ।
କୌଣସି କୋର୍ଟରେ ମାନେ ପ୍ରଡ୍ୟୁସ୍ କରାଯାଏନି କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ। ଯାହା ବି ଇନଭେଷ୍ଟିଗେଟିଂ ଏଜେନ୍ସିର ଯାହା ବି ପ୍ରୋସିଜରାଲ ଅଛି, ସେଟା ସେମାନେ କରିବେ। ସେ ଅନୁସାରେ ତାଙ୍କର ରିମାଣ୍ଡରେ ନେବା ପାଇଁ ଯାହା ରିକ୍ୱାରମେଣ୍ଟ, ଯାହା ଯେଉଁ ପ୍ରୋସିଜର ଅଛି, ଲିଗାଲ ପ୍ରୋସିଜର, ସେଇ ଯୋଉଟାକି କୋର୍ଟ ମାଧ୍ୟମରେ ହେବ। ତ କୋର୍ଟରେ ପ୍ରଡକ୍ସନ କରିକି ସେମାନେ ରିମାଣ୍ଡରେ ନେବେ। ରିମାଣ୍ଡ କେତେ ଦିନ ପାଇଁ
ପ୍ରଡକ୍ସନ ହେବେ ହେଇସାରିଲେଣି, ଭିତରକୁ ଅଲରେଡି ଗଲେଣି।
ଯୋଉ ଜିନିଷଟା ଆପଣ ଯେ କୋର୍ଟରେ ପ୍ରଡକ୍ସନ ହେଇଛନ୍ତି ହେଲେ ସେଟା ଠିକ କଥା, ବଟ୍ କେତେ ଦିନ ପାଇଁ ରିମାଣ୍ଡ ଆଲାଉ ହେଉଛି ସେଟା କୋର୍ଟର ଅର୍ଡର ଆସିଲା ପରେ ଜଣାପଡ଼ିବ।
ଜଣାପଡୁଛି କେତେ ଦିନ ପାଇଁ ଆବେଦନ କରିଛନ୍ତି? ଜଣାପଡୁଛି ଇଡି ପକ୍ଷରୁ କେତେ ଦିନ ଆବେଦନ?
ନା, ସେ କୁହାଯାଉଛି ସେ ହେଉଛନ୍ତି ବ୍ଲୁ ପ୍ରିଣ୍ଟ ହନି ଟ୍ରାପ୍ ଏବଂ ଆର ବ୍ଲାକମେଲିଂର କୁଆଡ଼େ ମାଷ୍ଟର ମାଇଣ୍ଡ ଏବଂ ତାଙ୍କୁ ପଚାରିଲେ ଅନେକ କିଛି ଜିନିଷ ସାମ୍ନାକୁ ଆସିବ ବୋଲି ଇଡି ଗୋଟେ ଚକ୍ରବ୍ୟୁହ ତିଆରି କରୁଛି।
ପ୍ରଥମ ଦିନରୁ ପ୍ରଥମ ଦିନରୁ ତ ଆପଣମାନେ ସେଇ କଥା କହୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ତ ବହୁତ କିଛି ଜିନିଷ ଜାଣିଛେ। ତ ଯାହା ବି ହେଇଛି ସେଟା କ'ଣ ଅଛି କ'ଣ ନାହିଁ, ସେଟା ଇନଭେଷ୍ଟିଗେଟିଂ ଏଜେନ୍ସିର କାମ, ସେଟା ସେମାନେ କରିବେ।
ତେବେ ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।